ଗୋଟିଏ ପଟେ ଆସୁଛି ବାତ୍ୟା, ଅନ୍ୟପଟେ ମଝି ସମୁଦ୍ରରେ ଅଟକିଛି ଡଙ୍ଗା। ଆଉ ଆଶା ଆଶଙ୍କାରେ ୫ ଜୀବନ। ପୁରୀ ପେଣ୍ଠକଣ୍ଟାର ଦୁଇଟି ଡଙ୍ଗା ବର୍ତ୍ତମାନ ସମୁଦ୍ର ଭିତରେ ରହିଯାଇଥିବା ବେଳେ ବିଳମ୍ବିତ ରାତ୍ରରେ ଗୋଟିଏ ଡଙ୍ଗା ଫେରି ଆସିଛି। ହେଲେ ଆଉ ଗୋଟିଏ ଡଙ୍ଗାର ମେସିନ୍ ଅଚଳ ହୋଇପଡ଼ିବାରୁ ଏବେ ସମୁଦ୍ର ଭିତରେ ରହିଯାଇଛି ଡଙ୍ଗାଟି। ସମୁଦ୍ର ଭିତରେ ୫ କିଲୋମିଟର ଦୂରରେ ରହିଛି ଏ ଡଙ୍ଗା। ତେବେ ସେମାନେ ପାଲ ଟାଣି ସମୁଦ୍ର କୂଳକୁ ଫେରି ଆସିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ଯଦି ଫେରି ନ ଆସିପାରନ୍ତି, ତେବେ ପେଣ୍ଠକଟାରୁ ଡଙ୍ଗାରେ ମେସିନ୍ ନେଇ ତାଙ୍କୁ ଅଣାଯିବ ବୋଲି କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପୁରୀ ଉପରେ ମଧ୍ୟ ପଡ଼ିବ, ତେଣୁ ସତର୍କ ରହିଛି ପ୍ରଶାସନ। ଆଉ ସମୁଦ୍ରରୁ ଖୁବ୍ ଶୀଘ୍ର ଫେରିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଥିଲା। ଆଉ ସେମାନେ ଫେରିବା ପାଇଁ ଡଙ୍ଗାର ମେସିନ୍ ଖରାପ ହୋଇଯାଇଥିଲା। ପୁରୀ ପେଣ୍ଠକଟା ଏବଂ ବାଲିନଳିଆ ସାହିରେ ମତ୍ସ୍ୟଜୀବୀଙ୍କୁ 700ରୁ ଅଧିକ ଡଙ୍ଗା ମଧ୍ୟ ରହିଛି। ହେଲେ ପ୍ରାୟ ସବୁ ବେଳାଭୂମିକୁ ଫେରି ଆସିଥିବା ବେଳେ ଦୁଇଟି ଡଙ୍ଗା ଆସିପାରିନଥିଲେ, ସେମାନଙ୍କ ଭିତରୁ ଗୋଟିଏ ଡଙ୍ଗା ଫେରି ଆସିଥିବା ଆଉ ଗୋଟିଏ ମତ୍ସ୍ୟଜୀବୀଙ୍କର ବୋଟ୍ ଆସିବା ପାଇଁ ସଂଘର୍ଷ କରୁଛି।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ରାଜ୍ୟ ସରକାର ଯେଭଳି ପ୍ରସ୍ତୁତ କରିଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଯାହା ଲଗଭଗ ଯାହା ଏଯାବତ ସୂଚନା ମିଳୁଛି କି ଭିତରକନିକା ସାଗରଦ୍ୱୀପର ମଝାମଝି ଭାଗରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। କିନ୍ତୁ ତା ପୂର୍ବରୁ ପୁରୀରେ ଆମେ ଦେଖିଛେ, ଯେହେତୁ 2019ରେ ପୁରୀ ଫନିରେ ଏ ମହାବାତ୍ୟା ଦେଖିଛୁ, ତେଣୁ ଆପଣ ଦେଖୁଥିବେ ଇଏ ଆମେ ଅଛୁ ପେଣ୍ଠକଟାରେ। ଯେଉଁ ପେଣ୍ଠକଟାରେ ଆପଣ ଦେଖୁଥିବେ କି ଯେଉଁ ଡଙ୍ଗା ଗୁଡ଼ିକ ସେମାନେ ସମ୍ପୂର୍ଣ୍ଣ ଭାବେ ଡଙ୍ଗା ଗୁଡ଼ିକ ଆଣି କୂଳରେ ରଖିସାରିଛନ୍ତି, ବାଲି ଉପରେ ଉଠେଇଛନ୍ତି, କାରଣ ସେମାନେ ଗତ ବାତ୍ୟାରେ ସେମାନେ ଅନୁଭବ କରିଛନ୍ତି। ଏଇ ଡଙ୍ଗା ଗୁଡ଼ିକ ଯେଉଁ ଆପଣ ଏମିତି ଦେଖୁଛନ୍ତି, ବାତ୍ୟାରେ ସେ ଡଙ୍ଗା ଗୁଡ଼ିକ ତାଙ୍କ ଘର ଯେଉଁ ପାଖରେ ତାଙ୍କର ପେଣ୍ଠକଟା ବସ୍ତି ଅଛି, ବସ୍ତି ଉପରେ ପଡ଼ିଯାଇଥିଲା ଏବଂ ଘର ଭାଙ୍ଗି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଡଙ୍ଗା ଗୁଡ଼ିକ ମଧ୍ୟ କିଛି ସେମାନେ ସାହି ବସ୍ତିକି ନେଇଥିଲେ, କିନ୍ତୁ ଆଉ କିଛି ଯାହା ରହିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗି ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଏ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ସମୁଦ୍ର ଲହଡ଼ି ମଧ୍ୟ ବେଶ ଅଛି ଏବଂ ଆମ ସହିତ ମଧ୍ୟ କିଛି ଏ ମତ୍ସ୍ୟଜୀବୀମାନେ ମଧ୍ୟ ଅଛନ୍ତି। ଆପଣ ଦେଖିଛେ 2019ରେ ଯେମିତି ଫନି ହେଇଥିଲା, କେମିତି ଥିଲା ସେ ସମୟ ଦୃଶ୍ୟ?
ସେ ସମୟରେ ଆମ ବାପାର ବାପାରେ ସେମିତି ଦେଖିନାହାନ୍ତି ସାର୍। ସେଇଟା ଦେଖିକିରି ଆମ ବହୁତ ଭୟ ଲାଗିଥିଲା। ଏବେ ବି ସମସ୍ତ ମନରେ ଭୟରେ ଅଛନ୍ତି, କାହିଁକି ପୁଣି ସେମିତି କ'ଣ ହଠାତ୍ ହେବ, ଆମେ କେମିତି ବଞ୍ଚିବ, ଏମିତି ସମସ୍ତେ ଆଟାକରେ ଅଛନ୍ତି। ସକାଳେ ଆସିକିରି ମାନେ ଫିସରିଜ୍ ଡିପାର୍ଟମେଣ୍ଟ ସମସ୍ତେ ଆମେ କହିସାରିଲେନି କ'ଣ ମାନେ ବତି ଆସୁଛନ୍ତି, ଡଙ୍ଗା ସମସ୍ତେ କଲକ ନେଇକିରି ଆସନ୍ତୁ, ସୁରିନ୍ଦ୍ର ନେଇକିରି ଆସନ୍ତୁ। କାଲି ପୁଣି 25 ତାରିଖ ପର୍ଯ୍ୟନ୍ତ ଡଙ୍ଗା ଯିବ ନାହିଁ ସମୁଦ୍ର ଭିତରକୁ। ସମୁଦ୍ର ଭିତରେ ଦୁଇଟା ଡଙ୍ଗା ଭିତରେ ଅଛନ୍ତି, ସେମାନେ ପାରାଦ୍ୱୀପରେ କ'ଣ ପହଞ୍ଚିଲେ ମାନେ ଶୁଣୁଛନ୍ତି, ଏପର୍ଯ୍ୟନ୍ତ ସେଇଟା ଠିକ୍ ଜାଣିନାହାନ୍ତି। ଆମ କାଲି ସକାଳେ ଜଣାପଡ଼ିବ କ'ଣ ପହଞ୍ଚିଲେ ନା ନହେଲେ ସମୁଦ୍ର ଭିତରେ ଅଛନ୍ତି। ଯଦି ନ ପହଞ୍ଚିଲା ମାନେ କାଲି ସକାଳେ ଦୁଇଟା ଡଙ୍ଗା ନେଇକିରି ଯିବ, ତାଙ୍କ ନେଇକିରି ଆଣିବ।
ଗତ ବାତ୍ୟାରେ ଆମେ ଦେଖିଛେ ଏଇ ଡଙ୍ଗା ଗୁଡ଼ିକ ସେ ଘର ଉପରେ ପୁରା ଚଢ଼ି ଯାଇଥିଲା, ଘର ଭାଙ୍ଗି ଯାଇଥିଲା।
ଆଜ୍ଞା, ସେ ମାନେ ଗୋଟେ ଡଙ୍ଗାରେ ସାର୍ 1000 କିଲୋ ମାନେ 2000 କିଲୋ ରହିବ, 20ଟା ମାନେ 25 ଜଣ ପାଇଁ ସେଇଟା ଟେକି ପାରିବେନି କି ଟିକେ ଟେକି ପାରିବେନି। ଏତେ ଡଙ୍ଗା ମାନେ ପୁରା ମାନେ କାନ୍ତାବାଲା ମାନେ ସମୁଦ୍ର ମାନେ କାନ୍ଥ ଯେମିତି ଅଛି, ଏ ମୁଣ୍ଡରେ ସେ ମୁଣ୍ଡରେ କାନ୍ତାବାଲା ଲାଗିଥିଲା, ଆଡ଼ଜଷ୍ଟ ଟିକେ ଆଡ଼ଜଷ୍ଟ ବି ଭେଙ୍ଗି ନାହାନ୍ତି। ସେ ଟାଇମ୍ରେ ଜଗନ୍ନାଥ ମାନେ ଅଛନ୍ତି ମାନେ ସମସ୍ତେ କହୁଛନ୍ତି ମାନେ ଲୋକ ବି ଗୋଟେ କୁକୁଡ଼ା ବି ମରିନାହାନ୍ତି।
କେତେ ଜୋରେ ପବନ ହେଉଥିଲା?
ମାନେ 230 220 ଭିତରେ ସେ ପବନଟା ଦେଖିଥିଲା ସାର୍। ଆମ ମାନେ ଲଜରେ ରହିଥିଲା, ଘରରେ ମାନେ ଖାଇବାକୁ ଜିନିଷ ନେବାକୁ ଆସିଥିଲା, ମାନେ ଏପଟେ ସେପଟେ ମାନେ ଟେକିକିରି ପଳେଇଲା ଚାରି ଜଣକୁ। ହଁ, ଗୋଟେ ମାନେ ଜଣ ଦୌଡ଼ ବାନ୍ଧିକିରି ଚାରି ଜଣ ତଳ ତଳ ଲେଗିକିରି ଯାଇଥିଲା ସାର୍। ଏତେ ଭୟ ମାନେ ଆମେ ସମସ୍ତେ ଭୟରେ ଅଛି। ସେଇଟା ସକାଳେ ଆସିଥିଲା, ଯଦି ରାସ୍ତା ରହିଥାନ୍ତା ଲୋକର କେମିତି ଅବସ୍ଥା ମାନେ ଏଇ ଟାଇମ୍ରେ କେମିତି ଆସିବାକୁ ଆମେ କେହି ଦେଖିନାହାନ୍ତି ସାର୍।
ଆମେ ଦେଖିଛେ କି ସମସ୍ତ ଡଙ୍ଗା ଏଠି ପ୍ରାୟ କେତେ ଲୋକ ରହନ୍ତି ଏଇ ପେଣ୍ଠକଟାରେ ପ୍ରାୟ?
ଆମର ପେଣ୍ଟକଟରେ 5ଟା ୱାର୍ଡ଼ ଅଛି ସାର୍, 32, 31, 24, 22, ଏ 4ଟା ୱାର୍ଡ଼ ଅଛି। ଏ 4ଟା ୱାର୍ଡ଼ରେ ମ୍ୟାକ୍ସିମମ୍ 3000 4800 ନା କେତେ ଅଛି। ଏବେ ଟିକେ ଲୋକ କମିଲା କାହିଁକି।
ଆଚ୍ଛା, କେତେ ଡଙ୍ଗା ଅଛି, କେତେ ଡଙ୍ଗା?
ଏପଟେ 750 ନା କେତେ ଡଙ୍ଗା ଅଛି ସାର୍। 700 ଡଙ୍ଗା ସମସ୍ତେ ପଳାଇ ଆସିଲେଣି କଲକୁ, ଆଉ କିଏ ସମୁଦ୍ର ଭିତରେ ନାହାନ୍ତି, 2 3ଟା ଡଙ୍ଗା ଅଛନ୍ତି। ମାନେ ସେତେବେଳେ ଭୟରେ ଏବେ ଟିକେ କ'ଣ ଆସିଥିଲା ମାନେ ଏମାନେ ହାଟାକ କରିଦେବ ମାନେ କହୁଛନ୍ତି ପ୍ରେସର ଆସିକିରି ଆଉ ଜାଲ ଯିବେନି, ସେ ଭୟରେ ସମସ୍ତେ ଫିସିଂ ବନ୍ଦ କରିଦେଉଛନ୍ତି। ଏ ବନ୍ଦ କରିଲେ ଟାଇମ୍ରେ 4 ଦିନ 5 ଦିନ ଫିସିଂ ବନ୍ଦ କରିଦେଉଛନ୍ତି। ସେ ଟାଇମ୍ରେ କ'ଣ ଖାଇବାକୁ କ'ଣ ଦେଉଲେ ଭଲ ମାନେ ଟିକେ ଭଲ ହେବ। ଆନ୍ଧ୍ରାରେ ସେମିତି ନାହିଁ ସାର୍, 3 ଦିନ ବନ୍ଦ କରିଲେ ମାନେ ଚାଉଳ ମିଳିବ, ଡାଲି ମିଳିବ, ଜଣକ ମାନେ 500 300 ଯେତେ କାମ ହେଉଛନ୍ତି ସେ ଟାଇମ୍ରେ ସେ ଦେଇଦେବ, ଆମେ ନିଜେ ଆକାଉଣ୍ଟ ପଳାଇ ଆସିବ। ଏଇଠି ସେମିତି ଓଡ଼ିଆ ମାନେ ଓଡ଼ିଶା ସରକାର ଦେଇଥାନ୍ତା, ଆମେ ସମସ୍ତେ ଖୁସିରେ ରହିଥାନ୍ତା। ଯଦି ଜାଲକୁ ଯିବ ଖାଇବ, ଯଦି ନହେଲେ ଜାଲ ନ ଯାଇଲେ ମାନେ ଆମେ 4 ଦିନ କେମିତି କୌଣସି କାମକୁ ଯାଇପାରିବେନି, କୌଣସି କାମ କରି ଯାଇପାରିବେନି।
ଆଉ ସେମିତି 3 ଦିନ ଗରିବ ଲୋକ ବହୁତ ଲୋକ ଅଛନ୍ତି, ଲେଡ଼ିସ୍ ମାନେ କାମକୁ ଯାଉଛନ୍ତି, ମୂଲିଆ କାମକୁ, ସେମାନେ ଆସିକିରି ସକାଳ ସନ୍ଧ୍ୟାବେଳେ ଖାଉଛନ୍ତି 300 300 ଆଣିକିରି।
ଆମେ ଦେଖୁଛେ ଏଇ ଯେଉଁ ଡଙ୍ଗା ରଖାଯାଇଛି ଏବଂ ଆମେ ଦେଖୁଛେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯଦି ସେମାନେ ଡଙ୍ଗା ନ ନେଇ ମାଛ ନ ମାରିବେ, ତାଙ୍କ ପରିବାର କେମିତି ଚଳିବ, କେମିତି ସେମାନେ ବଞ୍ଚିବେ? କାରଣ 4 ଦିନ ନ ଗଲେ ତାଙ୍କର ଚଳିବେ କି ସମସ୍ତେ ମାଛ?
ନାଇଁ ସାର୍, ଆମର ଲେଖୁଛନ୍ତି ତ ମାନେ ବାପାର ଏ ଡଙ୍ଗାରେ ଆଉ କିଛି ନାହିଁ, କୌଣସି କାମ ନାହିଁ ସାର୍। ସେ ଡଙ୍ଗା ଯାଇଥିଲା ମାନେ ଗୋଟେ ଡଙ୍ଗାରେ 5 ଜଣ ଯିବ, 2000 ଆସିଲା ମାନେ ମାଲିକର ଅଧ, ମୂଲିଆର ଅଧ। ଯଦି ଡଙ୍ଗା ନ ଯାଇଲା ମାନେ ଆଉ କୌଣସି ଖାଇବାକୁ ବି ନାହିଁ ସାର୍। ବହୁତ କଷ୍ଟରେ ରହୁଛନ୍ତି ଏମାନେ। ଆଗ ବେଲେ ଫିସିଂ ନାହାନ୍ତି, ଆଗରେ ବହୁତ ଫିସିଂ ଥିଲା ପେଣ୍ଟକଟରେ, ଏବେ ଫିସିଂ ବହୁତ ମାନେ ଏ ବର୍ଷାରେ ବହୁତ କଷ୍ଟରେ ଅଛନ୍ତି ସମସ୍ତେ ମତ୍ସ୍ୟଜୀବୀ ମାନେ। ଏ ସରକାର ଦେଖିକିରି କ'ଣ ସବସିଡ଼ି ନା କ'ଣ ଦେଇଥାନ୍ତା, ଇଞ୍ଜିନଟା ଡଙ୍ଗାଟା ସବସିଡ଼ିରେ ମିଳୁଛନ୍ତି, ଆଉ ଲୋକ ବି ଟିକେ ଦେଖିଥାନ୍ତା, ଭଲ ହେଇଥାନ୍ତା ଏ ଫନି ଟାଇମ୍ରେ।
ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଡଙ୍ଗାର ଦେଖିପାରୁଥିବେ ସନ୍ତରଣ ଭାବରେ ଯେତେ ଭାବେ ଦେଖୁଥିବେ କି ଡଙ୍ଗା ଯେମିତି ରହିଛି ଏବଂ ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ଡଙ୍ଗା ଉଠାଇ ଆଣିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଡଙ୍ଗା ରହିଛି ଏବଂ ଏବେ ମଧ୍ୟ ପବନର ବେଗ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଆଶା କରିଛନ୍ତି କି ଏଇ ପୁରୁଣା ସ୍ମୃତି ଅର୍ଥାତ୍ 2019ର ଫନି ଦେଖିଛନ୍ତି, ସେଥିପାଇଁ ସେମାନେ ଡଙ୍ଗା ଆଣି ବର୍ତ୍ତମାନ ସାଇଜ୍କି ରଖିଛନ୍ତି, କାରଣ ଏଇଠାରେ ହିଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା ଏବଂ ସେମାନେ ପୁଣି ପ୍ରସ୍ତୁତ ରହୁଛନ୍ତି କିଭଳି ଭାବରେ ଏଇ ବାତ୍ୟାର ମୁକାବିଲା କରିବେ ଏବଂ ସେମାନେ ସମାନ ପ୍ରସ୍ତୁତି ମଧ୍ୟ ଗ୍ରହଣ କରିବେ। ଏବଂ ଏହି ବାତ୍ୟାକୁ ନେଇକି ମଧ୍ୟ ତାଙ୍କର 2 ଜଣ ମଧ୍ୟ ଡଙ୍ଗା ଏବେ ମଧ୍ୟ ସମୁଦ୍ର ଭିତରେ ଅଛି। କାଲି ଯଦି ଆଜି ସୁଦ୍ଧା ନ ଆସେ, ତେବେ କାଲି ସକାଳ।